ମୁଇଁ ଆଜି ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱ ଆଜି ନେଲି ଆଉ ମା ସମଲେଇଠାନେ ପ୍ରାର୍ଥନା କରୁଛେ। ଆଜି ମଙ୍ଗଳବାର ବି ହେ ଯେ ବରଗଡ଼ ଜିଲ୍ଲାର କେନ୍ତିକିରି ବିକାଶ ହେବା ସେ ଦିଗେ ଆମର ସବୁ ବିଧାୟକ, ଏ ଜାଗାରେ ଆମର ଦୁଇ ଜଣ ମାନ୍ୟବର ବିଧାୟକ ଅଛନ୍, ମାନ୍ୟବର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଆମର ମାନ୍ୟବର ବିଧାୟକ ବିଜେପୁର ଜମିଦାର ସନତ ଗଡ଼ତିଆ ଉପସ୍ଥିତ ଅଛନ୍। ଆଉ ଜଣେ ମାନ୍ୟବର ବିଧାୟକ ଅତାବିରା, ତାଙ୍କର ଟିକେ ଘରୋଇ କାମରେ ସେ ଭୁବନେଶ୍ୱରରେ ରହିଯାଇଛନ୍। ଆମର ମାନ୍ୟବର MP ବି ଆସିବାର କଥା, ତାଙ୍କର ବି ଗୋଟେ ନିଶ୍ଚିତ ଭାବରେ କିଛି କାମ ଅଛି। ଆଉ ଜଣେ ବି ମାନ୍ୟବର ବିଧାୟକ ଡକା, ମାନ୍ୟବର ବିଧାୟିକା ସେ ବି ଆସିବାର ଅଛି। ଆମେ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାର କେନ୍ତାକିରି ବିକାଶ କରମୁ ସେ ଦିଗେ ଆମେ ସମସ୍ତେ ମିଶିକିରି ଯୋଜନା କରମୁ ଆଗାମୀ ଦିନରେ। ଆଉ ଏଇଟା ଖାଲି ମୋର ଠିକ୍ ଅଛି, ମୁଇଁ ଚେୟାରରେ ବସିଛେ, ମୋର ଦାୟିତ୍ୱ ହେ, କିନ୍ତୁ ଆମେ ସବୁ ବିଧାୟକ ଆଉ ଆମର ପାର୍ଲାମେଣ୍ଟ ସଦସ୍ୟ ମିଶିକିରି ଏକ ହେଇକିରି ବରଗଡ଼ର ବିକାଶର ଆମେ ଏ ଜାଗାରେ ଦାୟିତ୍ୱ ନେଉଛୁ। ଆଉ ମୋତେ ଲାଗୁଛି ଆପଣମାନେ ଦେଖିଥିବେ ଏଇ 19 ମାସରେ ନୂଆ ସରକାର ହେବାର 19 ମାସ ଭିତରେ ବରଗଡ଼ ଜିଲ୍ଲା ବିଗତ ଦିନରେ କେନ୍ତା ଥିଲା ଆଉ ଇଏ 19 ମାସ ଭିତରେ ବରଗଡ଼ ଜିଲ୍ଲା କେନ୍ ହିସାବରେ ବିକାଶ ହେଉଛି ଆଉ ରେଗୁଲାର ଆଗକେ ଆଗକେ ଯାଉଛେ। ଆମର ଜିଲ୍ଲା ବଦଲୁଛେ, ମୋର ବରଗଡ଼ ବଦଲୁଛେ, ମୋର ଜିଲ୍ଲା ବଦଲୁଛେ, ଇଏ ନାରା ଦେଇକିରି ଆମେ ମାନ୍ୟବର ସବୁ ବିଧାୟକ, ଲୋକସଭା ସଦସ୍ୟ ଏବଂ ସବୁ ଅଧିକାରୀମାନଙ୍କୁ ନେଇକିରି ଜନସାଧାରଣଙ୍କର ସହଯୋଗରେ ଆମେ ବିକାଶ କାମରେ ଆଗକେ ଯାଉଛୁ। ଆଉ ଇଏ ଯେନ୍ ଆଜି କାର୍ଯ୍ୟାଳୟ ଆଜି ଜାଗାରେ ଆମେ ଶୁଭ ଦିଆଗଲା, ଆଜି ଜାଗାରେ ରିବନ୍ କାଟିକିରି ଆଜି ଏ ଜାଗାରେ ପ୍ରବେଶ କଲା, ଏଇଟା ବରଗଡ଼ ବିକାଶର ଏଇଟା ପେଣ୍ଠସ୍ଥଳୀ ହେବା। ଇନୁ ବିଭିନ୍ନ ଯୋଜନା ହେବା, ଲୋକମାନଙ୍କର କଥାମାନଙ୍କୁ ଶୁଣାଯିବା ଏବଂ ଯାହା ଲୋକମାନଙ୍କର କଥା ଅଛି, ଜନସାଧାରଣଙ୍କର ଯାହା ଯାହା କଥା ଅଛି, ସେ କଥାକେ ନେଇକିରି ଆମେ ସବୁ ଯେତେ ଇଲେକ୍ଟେଡ଼ ମେମ୍ବର ଅଛୁ ଏ ଜାଗାରେ ବସିକିରି ଆମେ ନିଷ୍ପତ୍ତି ନେବୁ ଏବଂ ବରଗଡ଼ର ବିକାଶ କରମୁ। ଆଉ ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା।
ବରଗଡ଼ ଜିଲ୍ଲାର ମୁଖିଆ ଭାବରେ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମାନ୍ୟବର ବରଗଡ଼ର ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ ମନୋନୟନ କରାଯାଇଛି ଏବଂ ଆମର ପୁରା ଆଶା ଏବଂ ବିଶ୍ୱାସ ଅଛି ଯେ ବରଗଡ଼ ଜିଲ୍ଲା ଯୋଜନା, ବରଗଡ଼ ଯେଉଁ ଜିଲ୍ଲାର ମୁଖଶାଳା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା, ବିକାଶର ମୁଖଶାଳା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା ଏବଂ ଆମେ ସମସ୍ତେ ବସିକି ସମସ୍ତ ବିଧାୟକ କେମିତି କରି ବରଗଡ଼ ଜିଲ୍ଲା ବିକାଶ ହେବା, ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ହେବା ବରଗଡ଼ ଜିଲ୍ଲା, ତାର ଯୋଜନା ପ୍ରସ୍ତୁତ ହେବା ଏବଂ ଆମେ ସମସ୍ତେ ମିଶିକରି ବରଗଡ଼ ଜିଲ୍ଲାକେ ଓଡ଼ିଶାର ଏକ ନମ୍ବର ଜିଲ୍ଲା କରିବା ଲାଗି ଆମେ ଚେଷ୍ଟା କରିବୁ। ଆମେ ଯଦି କହୁଛୁ ଲୋକଙ୍କ ସରକାର କଥା କହୁଛୁ, ଏ ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର କେମିତି କରିକିରି ସାରା ଭାରତବର୍ଷରେ ଏକ ନମ୍ବର ହେବା ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଏକ ନମ୍ବର ହେବା ବରଗଡ଼ ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହୁଏ। ତାହେଲେ ଚାଷୀମାନଙ୍କର ଜିଲ୍ଲା, ଚାଷର ଜିଲ୍ଲା, ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଏସବୁ କ୍ଷେତ୍ରରେ ବରଗଡ଼ ଜିଲ୍ଲା କେନ୍ତା ଆଗକୁ ଯିବା ତାର ବ୍ୟବସ୍ଥା।
ଆଜି ବହୁତ ଖୁସିର ଦିନ ହେ ଯେ ଆମର ବରଗଡ଼ ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହିସାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀ ଆଜି ଦାୟିତ୍ୱ ଗ୍ରହଣ କଲେ। ଏହି ଅବସରରେ ମାନ୍ୟବର ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ ମୋର ପୁରାପୁରି ଆଶା ଅଛି ଯେ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାର ଯେନ୍ ଉନ୍ନତି କାର୍ଯ୍ୟକ୍ରମ ଗୁଡ଼ାକ ଯେନ୍ ଅଛେ ତାହାକେ ଆଉ ତ୍ୱରାନ୍ୱିତ କରିବେ ଏବଂ ଆମର ମାନଙ୍କର ସମସ୍ତଙ୍କର ସହଯୋଗ ରହିବା। ଆଗରୁ ବି ଆପଣମାନେ ଦେଖିଥିବେ ବିଗତ ତାମାନେ 19 ମାସ ଭିତରେ ବରଗଡ଼ ଜିଲ୍ଲା ତଥା ବରଗଡ଼ ସହରର ଅନେକ ତାମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକେ ନେଇକିରି ସେଟା ସମ୍ପୂର୍ଣ୍ଣ ବି କରିସାରିଛନ୍। ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କିମ୍ବା ଆମର ଯେନ୍ ପରମ୍ପରା ଏବଂ ଆମର ଯେନ୍ ଐତିହ୍ୟ ଅଛେ ସେ ଦିଗରେ ବି ପ୍ରୟତ୍ନ କରିକିରି ବରଗଡ଼କେ ଆଗକେ ନେଇଛନ୍। ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହେଲା ପରେ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ବରଗଡ଼ ଜିଲ୍ଲାରେ ଆମେ ସମସ୍ତେ ମିଶିକିରି ତାଙ୍କୁ ଆମେ ସହଯୋଗ କରମୁ ଏବଂ ବରଗଡ଼ ଜିଲ୍ଲାକେ ଗୋଟେ ଡେଭଲପଡ ଗୋଟେ ଡିଷ୍ଟ୍ରିକ୍ଟରେ ପରିଣତ କରମୁ ବୋଲିକିରି ମୋର ଆଶା ଏବଂ ଭରସା ଅଛି।
ଆଜି ଆମର ମାନ୍ୟବର ବରଗଡ଼ ବିଧାୟକ ଆମର ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ହେଇଛନ୍। ନିଶ୍ଚିତ ଭାବରେ ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଓ ଶୁଭକାମନା ଦେମି ଆଉ ଆଶା କରମି କି ଯାହା ବି ଡେଭଲପମେଣ୍ଟ କାମ ଅଛେ ତାଙ୍କର ଅଣ୍ଡରରେ ସେଟା ବହୁତ ଭଲସେ ହଉ ଆଉ ସେ ସମସ୍ତଙ୍କୁ ସମାନ ନଜରରେ, ମୁଇଁ ଜାଣିଛି ସେ ଅଲରେଡ଼ି ସେ ଜିନିଷଟା କରିବେ। ଆଉ ତାଙ୍କର ଯେନ୍ ପ୍ଲାନିଂ ବୋର୍ଡ ଆକ୍ଚୁଆଲିରେ ଯେନ୍ଥିର ଲାଗି ଏ, ଯେନ୍ ଡେଭଲପମେଣ୍ଟ କାମର ଲାଗି ଏ, ସେ ଜିନିଷଟାକେ ବହୁତ ଭଲସେ କରିବେ, ସେଟା ମୋର ଆଶା ଓ ବିଶ୍ୱାସ ତାଙ୍କର ଉପରେ ଅଛି। ନିଶ୍ଚିତ ଭାବରେ ସେଟା ଆମର ଆଶା ଅଛେ। ଆଉ ଗୋଟେ ଜିନିଷ ଏ ଜାଗାରେ କହମି, ମୁଇଁ ଏଇଟା ନାଇଁ ସେ କି ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛେ, ମୁଇଁ ତାଙ୍କୁ ଛୁଆ ବେଲୁ ଏକା ଦେଖିକିନା ଆସିଛେ। ଆଉ ସେ ଆଗରୁ ଯେନ୍ତା ଥିଲେ ଏବେ ବି ସେଇ ସମାନ ଆକାରରେ ଅଛନ୍, ରାଜନୀତିର ଉର୍ଦ୍ଧ୍ୱ।
ବି ଗୋଟେ ରିଲେସନ୍ ଅଛି ଆମର, ଆମେ କାକା ଝିଆରୀ ହେସୁ। ଆଉ ସେ ଜିନିଷଟା ଏତିକି କହିକି ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛି ସମସ୍ତଙ୍କୁ ସମାନ ନଜରରେ ସେ ଦେଖିକିନା କରିବେ, ଏତିକି ମୁଁ ତାଙ୍କ ଉପରେ ବିଶ୍ୱାସ ଅଛି।